ହେଲା, ସବୁ ଖାଇବା ସବୁ ଢାଳି ଦେଇଛୁ, କ'ଣ ହେଲା? ହଁ ମିଠୁ, କ'ଣ ହେଲା? କ'ଣ ଖାଇବୁ ସକାଳୁ? ମିଠୁ, କ'ଣ ଫ୍ୟାନ୍ ଲଗେଇବି? ହଁ, ତ ଏଇଠି ରହ। ହେଲା ହେଲା। ମିଠୁ, ସବୁ ଖାଇବା ଢାଳି ଦେଇଛୁ। ତତେ ପଛରେ ଖାଇବାକୁ ଦେବି, ହେଲା। ଏଇଟା ହେଉଛି ମଙ୍ଗଳବାର ଦିନ ସନ୍ଧ୍ୟା ବେଳର ଭିଡ଼ିଓଟା। ଦେଖନ୍ତୁ, କିଛି ପରିବା ନଥିଲା, ମୁଁ ତାକୁ ଭିନେଗାର ଟିକେ ନେଇକି, କ୍ଷୀର ତ ଥିଲା, ମୁଁ ତାକୁ ଛିଡ଼ଉଛି। ତ ଛେନା ଭୁଜିଆ କରିବି। ଭୁଜିଆ ସେଇଥିରେ ମଟର ଟିକେ, ଗାଜର ଟିକେ ପକାଇବି। ଦେଖନ୍ତୁ, ମୁଁ ଅଳ୍ପ ଟିକେ ପକାଇଲି, କେମିତି ଛିଡ଼ିଗଲା ଶୀଘ୍ର। ତ ମୁଁ ଆକୁ ଛାଣିକି ରଖିବି। ତ ପନିପରିବା ନଥିଲା ବେଳକୁ ଇଏ ଗୋଟେ ମୋତେ ବହୁତ ସୁବିଧା ହେଉଛି। ତ ଏଇଥିରେ ମୁଁ ପକାଇଦେଲି ସୋରିଷ ତେଲ। ସୋରିଷ ତେଲ ପକାଇଲା ପରେ ମୁଁ 4-5ଟା ଛୋଟ ଛୋଟ ପିଆଜ ଥିଲା, ମୁଁ ତାକୁ ଚୁନ ଚୁନ କରିକି କାଟି ଦେଇଛି। ତାପରେ ମୁଁ ସେଇଥିରେ କିଛି ପେଷ୍ଟ ପକାଇବିନି, ଗାଜର ମଟର ଟିକେ ପକାଇଦେଲି। ତାକୁ ଟିକେ ଭଲସେ ଭାଜିଦେବି। ତାପରେ ଲୁଣ, ଲଙ୍କା, ହଳଦୀ, ସେଇଥିରେ କସ୍ତୁରୀ ମେଥି ସବୁ ପକାଇକି ମୁଁ ତାକୁ ଘାଣ୍ଟି ଦେଲି। ତାପରେ ପକାଇଲି ଟମାଟୋ ଗୋଟେ, ତାକୁ ଭଲସେ ଭାଜିଦେବି, ତାକୁ ଢାଙ୍କିକି ସିଝିବା ପର୍ଯ୍ୟନ୍ତ। ତାପରେ ସେଇଥିରେ ଛେନା ଯେଉଁ ଛିଡ଼େଇକି ରଖିଥିଲି ତାକୁ ପକାଇଦେବି। ପକାଇକି ତାକୁ ଭଲସେ ଘାଣ୍ଟିକିନା ଗୋଟେ 2-3 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ଢାଙ୍କିକି ରଖିଲି। ହେଇଗଲା। ଏଇଟା ବହୁତ କମ୍ ସମୟ ଭିତରେ ହେଇଯାଏ। ମୁଁ ହେଇଗଲା, ମୁଁ ଆକୁ ବନ୍ଦ କରିକି ରଖିବି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଜୟା, ମାଲକାନଗିରି ବିଜୟ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ଏବେ ହେଉଛି 7ଟା, 7:30 ହେଇଛି। ମୁଁ ଉଠିକି ଘର ଓଳାଓଳି କରିକି ବାସନ ମାଜିନି, ବାସନ ସେମିତି ପଡ଼ିକି ରହିଛି, ଖାଲି ଘରଟା ଝାଡ଼ୁ ମାରିଦେଇଛି। ଦେଖନ୍ତୁ, ବାସନ କେମିତି ପଡ଼ିକି ରହିଛି, ତଳେ ବି ପଡ଼ିକି ରହିଛି। ରାତିରେ ଖାଇବାର ବହୁତ ଡେରି ହେଇଗଲା, କିଛି ବି ମଜାମଜି କରିନି। ଏବେ ଖାଲି ଚା ଟିକେ କରିକି ପିଇଲି। ଚା ମୁଁ କ୍ଷୀର ଚା ତ ପିଉନି, କଳା ଚା ପିଉଛି। ଦେଖନ୍ତୁ, ଅଦା ଛେଚିକି ପକେଇଛି, କଳା ଚା କରିକି ପିଇଲି। ଏବେ ଯିବି କୁକୁଡ଼ାମାନଙ୍କୁ ଖାଇବା ଦେଇକି ଆସିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିନେବା। ଏଇଟା ହେଉଛି ବୁଧବାର ଦିନ ସକାଳର ଭିଡ଼ିଓଟା। ଦେଖନ୍ତୁ, ଫୁଲ ବହୁତ ଫୁଟୁଛି, ତ ମୁଁ କହିଲି ମୁଁ ଟିକେ ଭିଡ଼ିଓ କରିଦେବି। ପୁରୁଣା ଭିଡ଼ିଓରେ ବି ଅଛି, ମୁଁ ସୁଟ୍ କରିଛି, ତ ଦେଖିନେବେ ଯଦି ଦେଖିନାହାନ୍ତି। ବହୁତ ଫୁଲ ଫୁଟୁଛି, ବର୍ଷା ଦିନ ଆଠୁ ଆହୁରି ଅଧିକା ଫୁଲ ଫୁଟୁଛି। 3-4ଟା ଗଛ ଅଛି। ମୋତେ ଟିକେ ଖୁସି ଲାଗିଲା, ମୁଁ କହିଲି ନାଇଁ, ମୁଁ ଯିବି ଆଜି ସୁଟ୍ କରିକି ନେଇକି ଆସିବି। ତ ଯାଇଥିଲି ସୁଟ୍ କରିବାକୁ। ସେ ତାଙ୍କର କିଛି ପିନ୍ଧି ନଥିଲେ, ତାଙ୍କ ଖାଲି ଟାୱାଲଟା ଗୁଡ଼େଇକିନା ଅଛନ୍ତି। ତ ଏଠି ଦେଖନ୍ତୁ, ସବୁ ଫୁଲ ସବୁ ଝଡ଼ିଗଲା, କଷି ବି ନାହିଁ। ମୁଁ ଭାବୁଥିଲି ଏ ବର୍ଷ ଆସିବ, ଯାହା ହେଲେ ବି ଆମ୍ବ ହେବ। ଦେଖିଲା ବେଳକୁ କୁକୁଡ଼ା ସବୁ ଖୁମ୍ପିକି ଝଡ଼େଇ ଦେଉଛନ୍ତି, ଆଉ କିଛି ନାହିଁ ଗଛରେ, ଏ ବର୍ଷ ବି ହେବନି। ତ ଏଠି ମୁଁ ପଳେଇ ଆସିଲି, ମୋ ପୁଅମାନଙ୍କର ଟିଫିନ୍ ଟାଇମ୍ ହେଇଗଲା। ତ ଜିରା ଭାଜିଲି। ଜିରା ଭାଜିଲା ପରେ ମୁଁ ତାକୁ ପିଆଜ ଭାଜିଲି। ଆଜି ପିଆଜ ଚଟଣି କରିବି। ତ ଆଗରୁ ଟମାଟୋ ଭାଜି ଦେଇଛି। ଟମାଟୋ, ପିଆଜ, ଜିରା, ଅଦା, କଞ୍ଚା ଲଙ୍କା ଦେଇକି ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଇଏ ବଡ଼ ପୁଅ ପାଇଁ। ସାନ ପୁଅ କହିଲା, ମୁଁ ପିଆଜ ଚଟଣି ଖାଇବିନି, ମୋତେ ରାଗ ହେବ। ମୁଁ ସେଇଥିପାଇଁ ତା ପାଇଁ ବାଦାମ ଭାଜିକି ରଖିଛି। ସାନ ପାଇଁ ବାଦାମ ଚଟଣି କରିବି, ବଡ଼ ପାଇଁ ପିଆଜ ଚଟଣି କରିବି। ଆଜି 2 ଜଣଙ୍କ ପାଇଁ ଦୁଇ ଭାଇ ପାଇଁ ଅଲଗା ଅଲଗା କରୁଛି। 2 ଜଣଙ୍କ ପାଇଁ ଅଲଗା ଅଲଗା କଲାବେଳକୁ ମୋ ବହୁତ ଟାଇମ୍ ହେଇଯାଉଛି। ମୁଁ ଏପର୍ଯ୍ୟନ୍ତ ଗାଧେଇନି, ଗାଧେଇବି, ଗାଧେଇକି ପୁଣି ପୂଜା କରିବି। ତ ଦେଖନ୍ତୁ, ଏଇଟା ହେଉଛି ପିଆଜ ଚଟଣି। ଏଥିରେ ଯାହା ପକେଇଲି ଆପଣମାନଙ୍କୁ ଦେଖେଇଲି। ଯଦି କେବେ କରିନାହାନ୍ତି, ତାହେଲେ ଏଇଭଳିଆ କରିକି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଚକୁଳି ସାଙ୍ଗେ ବି ଭଲ ଲାଗିବ, ଇଡ଼ଲି ସାଙ୍ଗେ ବି ଭଲ ଲାଗିବ। ଏଇଟା ହେଉଛି ବାଦାମ ଚଟଣି ସାନ ପାଇଁ। ଏଇଥିରେ ମୁଁ ଲଙ୍କା ପକାଉନି, ଖାଲି ଜିରା, ଅଦା, ଲୁଣ, ବାଦାମ ଦେଇକି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ତାକୁ ଫୁଟେଇବିନି ବି, ସେମିତି ତାକୁ କରିକି ଦେବି। ସେ ଫୁଟେଇଲେ ଜମା ଖାଇବନି। ସୋରିଷ ଗୁଡ଼ାକ ଦେଖିଲେ କଳା କଳା ପୋକ ପଡ଼ିଛି ବୋଲିକି ସେ ଖାଇବନି। ତ ଏଠି ଦେଖନ୍ତୁ, ମୁଁ ତାକୁ ସବୁ ଚଟଣି ବାଟି ସାରିଲା ପରେ ମୁଁ ତାକୁ ତେଲ ଟିକେ ଲଗେଇ ଦେଉଛି। ତାକୁ ଗାଧେଇ ଦେଇକି ଆଗ ଖୁଆଇବି, ତାପରେ ମୋ ନିଜ କାମ କରିବି। ସେ ଗାଧେଇବାକୁ ଜମା ଇଚ୍ଛା କରୁନି। ଏଠି ଦେଖନ୍ତୁ, ସେଇଦିନ ଯେଉଁ ମୁଁ 5 କିଲୋ ଟମାଟୋ ମୁଁ କାଟିଥିଲି ଆଚାର କରିବାକୁ, ସେ ତା'ର ହେଇଯାଇଛି, କିନ୍ତୁ ପାଣି ରହିଯାଇଛି, ଖରା ଦେଉନି। ଖରାରେ ଟିକେ ଶୁଖେଇଥିଲେ ସେ ଠିକ୍ ଆସିଥାନ୍ତା। ଖରା ଦେଉନି, ସେଇଥିପାଇଁ ମୁଁ ତାକୁ ରଖିଛି ଅଲଗା। ତାକୁ କେବେ ଶୁଖେଇବି, ପାଣି ଶୁଖେଇବି ଟିକେ। ତ ଏଠି ଦେଖନ୍ତୁ, ମୁଁ ବଡ଼ ପାଇଁ ଚକୁଳି କରୁଛି, ବଡ଼ ପାଇଁ, ସାନ ପାଇଁ ବି କରୁଛି। ସେମାନେ ଖାଇସାରିଲେ ମୁଁ ମୋର ଗାଧେଇବି, କ'ଣ କରିବି। ତ ଏଠି ଦେଖନ୍ତୁ, ଚକୁଳି କରୁଛି। ତ ସାନ ଜିଦି କରୁଛି, ଚକୁଳି ଖାଇବ ସବୁବେଳେ। ସିଏ ଭାତ ଟାଇମ୍ରେ ବି କହିବ, ମୋତେ ଚକୁଳି ପକେଇକି ଦେ। ତାର କ'ଣ ହେଇଛି କେଜାଣି, କେତେଦିନ ହେଲାଣି ବେଶୀ ଜିଦି ହେଉଛି ଚକୁଳି ଚକୁଳି ହେଇକି। ଦିନେ ଏମିତି ଜିଦି କଲା ଯେ ଅଟା ଚକୁଳି କରିକି ଦେଇଥିଲି, ଜମା ଖାଇଲାନି। କହିଲା, ଆଜି କିଛି ଟେଷ୍ଟ ଲାଗୁନି, ତୁ ଆଜି ମୋତେ କେମିତି କ'ଣ କରିକି ଦେଇଛୁ? ଆଉ ଖାଇଲାନି ଆଜି। ତାପରେ ମୁଁ ବିରି ବତୁରେଇକି ପୁଣି ଆଉ ଥରେ ତା ପାଇଁ ଚକୁଳି କରୁଛି ଆଜି। ତା ପାଇଁ 2ଟା ପକେଇଛି, ସେ ଖାଇବ କି ନ ଖାଇବ ସିଏ ଦେଖାଯାଉ କ'ଣ ହେଉଛି। ବସିଛି ତ 2ଟା ଧରିକି ମିଛୁଆତି। ସେ କ'ଣ କହୁଛି, ଫ୍ୟାନ୍ ସାଉଣ୍ଡ ହେଉଛି ବୋଲି ତାକୁ ମ୍ୟୁଟ୍ କରାହେଲା। ଫ୍ୟାନ୍ଟା ବନ୍ଦ ହେଲେ ସିଏ କ'ଣ କହିବ।
हाय, तो आपको ये वीडियो पसंद आएगी तो और फिर इस वीडियो को लाइक कर दीजिए और फिर चैनल को सब्सक्राइब कर लीजिए। तो मिलता हूँ आप सभी के वीडियो पे, तब तक के लिए बाय बाय।
ଫ୍ୟାନ୍ ବନ୍ଦ କଲାରୁ ବହୁତ ଗରମ ହେଲା। ସେ ପୁଣି ଆଉ ଥରେ ଜିଦି କଲା, ଫ୍ୟାନ୍ ଚଲା ହେଲା। ଫ୍ୟାନ୍ର ଟିକେ ସାଉଣ୍ଡ ଆସୁଥିବ, ଟିକେ ଇଗ୍ନୋର କରିଦେବେ। ତ ଦେଖନ୍ତୁ, ବସିକି ଖାଉଛି। ସେ ଯେତେବେଳେ ଯାକ ଖାଇବ, ସେ କହିବ, ମୋ ଭିଡ଼ିଓ ସୁଟ୍ କର, ତମମାନଙ୍କର ବଡ଼ ବଡ଼ ଭିଡ଼ିଓ କରିକି ଛାଡ଼ୁଛ, ମୋର କିଛି ଭିଡ଼ିଓ ରହୁନି। ସେଇଥିପାଇଁ ମୁଁ ତା ପାଖରେ ଟିକେ ଧରିକି ବସିଛି। ସେ ତାର ନାଖରା ହେଇକି ଖାଉଛି, ଦେଖନ୍ତୁ କେମିତି। ତ ଭିଡ଼ିଓ ଏନ୍ଜୟ କରନ୍ତୁ। ମୁଁ ଏବେ ଏତିକି ଲୁଗା ସଫା କରିବି। ଏବେ 9ଟା ହେଲାଣି, 9ଟା ଅଧେ, 10ଟା, 10:30 ହେଲାଣି। ମୁଁ ଏତିକି ଲୁଗା ସଫା କରିବି, ଗାଧେଇବି। ମୋ ବଡ଼ ପୁଅ ଏବେ ପୂଜା କରୁଛି, ସାନ ପୁଅ ଖାଇକି ଉଠିଲା, ତାକୁ ଗାଧେଇ ଦେଇଛି। ମୁଁ ଗାଧେଇନି ଏବେ, ଏତାକୁ ସଫା କରିବି, ଗାଧେଇବି, ଯାଇକି ଯାହା କରିବି। ତ ଚାଲନ୍ତୁ, ସଫା କରି ସାରିଲେ କଥା ହବ। ବଡ଼ ପୁଅର ପୂଜା ସରିଯାଇଥିଲା, ସିଏ ଆସିଲା। ମୁଁ ଆଉ ଗାଧେଇବି କ'ଣ, ତା ପାଇଁ ଟିଫିନ୍ ଦୁଇଟା କରିକି ଦେଲେ। ସେ ଜମା ଆଗରୁ କରିକି ରଖିଲେ ସେ ଜମା ଖାଇବନି, ଥଣ୍ଡା ହେଇଗଲା କହିବ। ସେଇଥିପାଇଁ ସେ ଖାଇ ବସିଥିବ, ତାକୁ ଗୋଟେ ଗୋଟେ ପକେଇକି ଦେବାକୁ ପଡ଼ିବ। ତ ସିଏ ମୋ ପାଖରେ ଠିଆ ହେଇଥିଲା, ଭିଡ଼ିଓ ସୁଟ୍ କରୁଥିଲା, ତ ମୁଁ ସେଇଥିପାଇଁ ଗୋଟେ ଦୁଇଟା ଅଧିକା ପକେଇଦେଲି। ସେ ଯେତେବେଳେ ମନେ ପକେଇଲା, କହିଲା ଏକାଥରକେ ପକେଇ ଦେଉଛୁ, ସେଇଥିପାଇଁ ମୁଁ ଆଉ ରଖିଦେଲି। ତ ଦେଖନ୍ତୁ, ତାକୁ ଗୋଟେ ଗୋଟେ ପକେଇକି ଦେଇ ସାରିଲା ପରେ ମୁଁ ସଫା କଲି। ସଫା କରିକି ଶୁଖେଇଲା ବେଳକୁ ମୋର 12ଟା ହେଇଗଲାଣି। 12ଟା ପରେ ଏବେ ରୋଷେଇ କଲେ ପିଲାମାନେ ଗୋଟେ ଦୁଇଟା ଭିତରେ ଖାଇବେ। ମୁଁ ଏତକ ଶୁଖେଇକି ଯିବି। ମୋର ତ ୱାସିଂ ମେସିନ୍ଟା ମୂଷା କାଟି ଦେଇଛି। କେମିତି କ'ଣ କାଟିଛି ଯେ ସେ ଜମା ତିଆରି ସେମାନେ କେଉଁଠି କାଟିଛି, ସେ କେଉଁଠି ଯୋଡ଼ିବ, ସେ ତା'ର ଜାଣିପାରୁନି। ଦୋକାନରେ ନେଇକି, ଘରେ ତ ତିଆରି କଲା ପାରିଲାନି, ଦୋକାନ ନେଇକି ପକେଇଛି। ସେ କେଉଁଦିନ ତିଆରି କରିକି ଦେବ ମୁଁ ବି ବୁଝିପାରୁନି। ଏତକ କାମ କରିକି ସଫାସଫି କଲାବେଳକୁ ମୋର ବହୁତ ଟାଇମ୍ ହେଇଯାଉଛି, କାହିଁକିନା ପିଲାମାନେ ଠିକ୍ ସମୟରେ ନ ଖାଇଲେ ଚିଡ଼ଚିଡ଼ା ହେଇଯାଉଛନ୍ତି। ମୋତେ ବି ଠିକ୍ ସମୟରେ ଖାଇବାକୁ ଦେବାକୁ ପଡ଼ିବ। ତ 2ଟା 3ଟା ହେଇଗଲେ ଭଲ ଲାଗିବନି ସାନ ପିଲାମାନେ ଖାଇବାଟା। ତ ଟିଫିନ୍ ଖାଇଲା ବେଳକୁ ବି 10ଟା ହେଇଯାଉଛି। ଏତେ ସକାଳୁ ବି ସେମାନେ ଖାଇବାକୁ ଭଲ ପାଉନାହାନ୍ତି। ଆଗ ତ ପଖାଳ ଦେଲେ ଖାଇ ଦେଉଥିଲେ, ଏବେ ପଖାଳ ଜମା ଖାଉନାହାନ୍ତି, କହୁଛନ୍ତି ଆମେ ଆଉ କେତେ ପଖାଳ ଖାଇବୁ। ତ ସ୍କୁଲ ଗଲାବେଳକୁ କିନ୍ତୁ ଟିଫିନ୍ ଖାଇବେନି, କହିବେ ଆମେ ପଖାଳ ଖାଇକି ଯିବୁ, ଆମେ ଟିଫିନ୍ ଖାଇବୁନି।
ତ ଏବେ ଗୋଟେ ସପ୍ତାହ ହେବ ସେମାନେ କ'ଣ ବଡ଼ ଜିଦି ହେଉନି, ସାନ ଜିଦି ହେଉଛି, ଟିଫିନ୍ ଖାଇବ। ବଡ଼ ସେ ତା'ର ପଖାଳ ଖାଇବାକୁ ଭାରି ଇଚ୍ଛା ତା'ର, ଲେମ୍ବୁ ଚିପୁଡ଼ି ଦେଲେ ଖାଇଦେବ ସିଏ। କିନ୍ତୁ ସାନ ସବୁବେଳେ ତାର ନୂଆ ନୂଆ ଜିନିଷ ସେ ଟିଭିରେ ଦେଖୁଛି ଯେମିତି, ସେ ସେମିତି ଡିମାଣ୍ଡ କରୁଛି, ମୁଁ ଏଇଟା ଖାଇବି, ସେଟା ଖାଇବି। ମୋତେ ଦିନେ କହୁଛି ମୁଁ ବର୍ଗର ଖାଇବି। ତାକୁ ଫାଷ୍ଟ ଫୁଡ଼୍ କି ଜଙ୍କ ଫୁଡ଼୍ କିଛି ଦିଆ ହେଉନି। ସେ ଟିଭିରେ ଦେଖିକି ସବୁ କହୁଛି ମୁଁ କ'ଣ କ'ଣ ସବୁ ଖାଇବି। ତ ଆଜି କ'ଣ ଗୋଟେ ଡିମାଣ୍ଡ କଲା। ଆଜି ହେଉଛି ଗୁରୁବାର, ଆଜି ଗୋଟେ କ'ଣ ଡିମାଣ୍ଡ କଲା, ମୁଁ ତାକୁ କରିକି ଦେଇଛି। ମୁଁ ଭିଡ଼ିଓରେ କାଲିକି ସେଇଟା ଯିବ ମୋ ଭିଡ଼ିଓ। ଏଠି ଦେଖନ୍ତୁ, ବହୁତ ଖରା। ଖରା ତ ନାହିଁ, ମେଘ କରିଛି, ତଥାପି ପୁରା ଅନେଇ ହେଉନି, ଏତେ ପୁରା ଖରା ଟାଣ ଭଳିଆ ଯେମିତି ଲାଗୁଛି। ଦେଖନ୍ତୁ, ଖରା ନାହିଁ, କିନ୍ତୁ ପୁରା ଗରମ ଲାଗୁଛି, ଦେହ ଯେମିତି ସିଝି ଯାଉଛି ସେଇଭଳିଆ ଲାଗୁଛି। ତ ମୋ ବଡ଼ ପୁଅ ମୋ ପଛରେ ପଛରେ ଆସିଥିଲା, ତ ଭିଡ଼ିଓ ସୁଟ୍ କରୁଛି। ମୁଁ ଖାଲି ଶୁଖେଇ ଦେଉଛି। ସାନ ତଳେ ରହିବାକୁ ଡରିବ ସେ। ଆମେ ଯଦି ଦୁଇ ଜଣ ଉପରକୁ ପଳେଇ ଆସିବୁ, ସେ ତାର ଦାଣ୍ଡ ପିଣ୍ଡାରେ ଖାଲି ବସିଛି ଆଉ ଗୋଟେ ଫୋନ୍ ଧରିକି ଗେମ୍ ଖେଳୁଛି। ତ ବସିଛି ସିଏ, ଆମେ ଆସିଛୁ ଛାତ ଉପରେ। ପୁଣି ଗଲେ ରୋଷେଇ କରିବି, ଭାତ କରିବି, କ'ଣ କରିବି ଦେଖିବା। ମଟନ୍ ବି ନେଇକି ଆସିଛନ୍ତି, ମୁଁ ତାକୁ ମ୍ୟାରିନେଟ୍ କରିକି ରଖିଛି। ଏଇଟା ହେଉଛି ବୁଧବାର ଦିନର ଭିଡ଼ିଓ, ଆଜି ହେଉଛି ଗୁରୁବାର। ତ ମଟନ୍ ନେଇକି ଆସିଛନ୍ତି। ମଟନ୍ ତ ବହୁତ ସମୟ ଲାଗିବ ସିଝିବାକୁ। ମୋର ପ୍ରେସର୍ କୁକର୍ଟା ବି ଠିକ୍ ନାହିଁ। କ'ଣ କରିବି କିଛି ବୁଝିପାରୁନି, କେମିତି କ'ଣ। ଯଦି ମଟନ୍ ଠିକ୍ ଭଲ ହେଇଥିବ ତ ଶୀଘ୍ର ସିଝିଯିବ, ନହେଲେ ଶୀଘ୍ର ସିଝିବନି। ତାକୁ ଚାଇନା ସଲ୍ଟ ଟିକେ ଦେଇକି ସିଝେଇ ଦେଲେ ଶୀଘ୍ର ସିଝିଯିବ। ତ ମୋତେ ଟେନସନ୍ ହେଲାଣି, 12ଟା ହେଇଗଲାଣି, ପିଲାମାନଙ୍କୁ ପୁଣି କ'ଣ ରୋଷେଇ କରିକି ଦେବି। ତ ଚାଲନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। ଏଇଟା ହେଉଛି ମୋ ଖାଇବା, ଦହି ଗୋଟେ ଗିନା ଆଉ ଗାଜର କାକୁଡ଼ି କାଟି ରଖିଥିଲି ମୋ ପାଇଁ, ଆମ ପାଇଁ କିଛି କରିନି। ଏଇଟା ହେଉଛି ଚିକେନ୍ ଥିଲା, ଚିକେନ୍ ଆଉ ରୁଟି କରିଥିଲି, ରୁଟି ରଖିଥିଲି ମୁଁ ତାକୁ ଖରାବେଳେ ଖାଇବି ବୋଲି ରଖିଥିଲି। ତାକୁ ଆଉ ଖାଇପାରିଲିନି, ଗରମ କଲି। ମୁଁ ଯାଇକି ଯାହା ସେ କାଟିଥିଲି କାକୁଡ଼ି ଆଉ ଗାଜର ତାକୁ ଖାଇଲି, ତାକୁ ରଖିଦେଲି, ଜମା ଖାଇଲିନି। ଏପଟେ ମଟନ୍ ବି ନେଇକି ଆସିଛନ୍ତି। ଦେଖନ୍ତୁ, ମୁଁ ସକାଳେ ମ୍ୟାରିନେଟ୍ କରିକି ରଖିଥିଲି, ସେ ଭିଡ଼ିଓଟା ମୁଁ ଦେଖେଇ ନଥିଲି, ଏବେ ଦେଖାଉଛି କେମିତି କ'ଣ ମ୍ୟାରିନେଟ୍ କରିକି ରଖିଥିଲି। ସେଇଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକେଇକି ରଖିକି ମୁଁ ଗୋଟେ ଘଣ୍ଟା 2 ଘଣ୍ଟା ଖଣ୍ଡେ ରଖିଥିଲି। ଲଙ୍କାଗୁଣ୍ଡ ପଡ଼ିଛି, ହଳଦୀ ଗୁଣ୍ଡ ପକେଇଛି, ଆଉ କିଛି ପକେଇନି, ଆଉ ଲୁଣ ପକେଇଛି। ତାକୁ ଗୋଳେଇକି ରଖିଦେଇଥିଲି ମୁଁ ଗାଧୋଇବା ପୂର୍ବରୁ। ଇଏ ହେଉଛି ବିଟ୍ ଲୁଣ। ତ ଆମର ସାଧା ଲୁଣଟା ଏତିକି ପକେଇଲେ ଲୁଣି ହେଇଯାଆନ୍ତା, କିନ୍ତୁ ବିଟ୍ ଲୁଣଟା ଟିକେ ଅଧିକା, ମାନେ ଡବଲ୍ ପକେଇବାକୁ ପଡ଼ୁଛି। ତା'ର ଟିକିଏ ବି ମୁଁ ଆଜି ପର୍ଯ୍ୟନ୍ତ ମାସେ ହେଲାଣି ମୁଁ ରୋଷେଇ କରୁଛି, ଜାଣିପାରୁନି। ଏଠି ଦେଖନ୍ତୁ, ମୁଁ ମସଲା ମୁଁ କାଢ଼ିଛି, ଅଦା, ରସୁଣ, ପିଆଜ, ଗୋଟା ଯେଉଁ ଗରମ ମସଲା, ଆଉ କ'ଣ ଦେଇଛି, ଧନିଆ ଦେଇଛି। ସେତକ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଗ୍ରାଇଣ୍ଡିଙ୍ଗ କରିକି ମଟନ୍ ତ ଟିକେ ଧନିଆ ନ ପକାଇଲେ ଭଲ ଲାଗିବନି। ଚିକେନରେ ହେଲେ ଅଦା ରସୁଣ ପେଷ୍ଟ ପକାଇଲେ ବି ଚଳିଯିବ, କିନ୍ତୁ ମଟନ୍ଟା ନିହାତି ଦରକାର ଧନିଆ। ତ ମସଲା ବାଟି ନେଉଛି, ତାପରେ ଦେଖିବା ଆଗକୁ କ'ଣ କରୁଛି। ମସଲା ବଟା ମୋର ସରିଗଲା। ତ ଏଠି ଦେଖନ୍ତୁ, ମୁଁ କଢ଼େଇ ବସେଇ ଦେଇଛି। କଢ଼େଇରେ ଆଗ କଷିବି, ତାପରେ ପ୍ରେସରରେ ଦେବି। ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କଲି, ସୋରିଷ ତେଲ ଟିକେ ପକାଇଦେବି ସେଇଥିରେ। ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ତ ମୁଁ ସେଇଥିରେ 4-5ଟା ହେବ ପିଆଜ ସବୁ ଛୋଟ ଛୋଟ ନେଇକି ଆସିଛନ୍ତି, ମୁଁ ତାକୁ କାଟିକି ପକାଇଲି। ତାକୁ ଭଲସେ ଭାଜିଦେବି ରଙ୍ଗ ହେଲା ପର୍ଯ୍ୟନ୍ତ, କାହିଁକିନା ଚିକେନ୍ ହଉ କି ମଟନ୍ ହଉ କିମ୍ବା ମାଛ ହଉ, ଭଲକି ମସଲା ଯଦି କଷି ନ ହେବ, ସେ ଆମିଷ ନନଭେଜଟା ଭଲ ଲାଗିବନି। ସେଇଥିପାଇଁ ଟିକେ ଭଲସେ କଷି ନେବା ଆମେ। ତ ପିଆଜ ରଙ୍ଗ ହେଲା ପର୍ଯ୍ୟନ୍ତ ଭାଜି ନେବା। ତ ଦେଖନ୍ତୁ, ଗୋଟେ 3-4 ମିନିଟ୍ ଭାଜିବାକୁ ପଡ଼ିବ ପିଆଜକୁ। ପିଆଜ ଭାଜି ହେଇସାରିଲା ପରେ ମୁଁ ଯେଉଁ ବଟା କରିଥିଲି ତାକୁ ମୁଁ ଦେଇଦେବି ସବୁତକ। ତ ଦେଖନ୍ତୁ, ମୁଁ ତ ଆଗରୁ ମସଲା ପକେଇଛି, ସରି ମସଲା ନୁହଁ, ଲଙ୍କାଗୁଣ୍ଡ ପକେଇଛି, ମ୍ୟାରିନେଟ୍ କରିକି ରଖିଛି ମଟନରେ। ତ ସେଇଥିପାଇଁ ମୁଁ ବଟାରେ ପକେଇନି, ବହୁତ ରାଗ ହେଇଯିବ। ବହୁତ ରାଗ ହେଲେ ସିଏ ଖାଇପାରୁନି, ପେଟ ଗ୍ୟାସ୍ ହେଇଯାଉଛି ବୋଲି କହୁଛନ୍ତି। ସେଇଥିପାଇଁ ମୁଁ ଟିକେ ଲଙ୍କା କମେଇ ଦେଇଛି ଏଥର।
ରାଗ ଜମା କରିନି, ନହେଲେ ନନଭେଜ୍ ହେଲେ ଆମର ଟିକେ ଅଧିକା ଟିକେ ରାଗ ରହୁଥିଲା। ମୁଁ ଆଜିର ଟିକେ କମେଇ ଦେଇଛି, ସେ ଯାହା ଲାଗିଲେ ଲାଗୁ, କିନ୍ତୁ କମେଇ ଦେଇଛି ଲଙ୍କା। ତ ସାନ ପୁଅ ଖାଇବନି, ସେଇଥିପାଇଁ ମୁଁ ଲଙ୍କା ଆଗରୁ ଦେଇଦେଇଛି। ଏଠି ପକେଇଲି ଲୁଣ ଟିକେ। ମୁଁ ତ ଲୁଣ ଆଗରୁ ଦେଇଛି ମଟନରେ, ତ ମସଲା ପାଇଁ ବୋଲିକି ଟିକେ ପକେଇଦେଲି ଲୁଣ। ତାପରେ ହଳଦୀ ଗୁଣ୍ଡ ପକେଇଦେଲି, ଲଙ୍କା ଗୁଣ୍ଡ ବି ଟିକେ ପକେଇଛି ବୋଧେ, ମୋର ମନେ ପଡ଼ୁନି। ଦେଖନ୍ତୁ, ଲଙ୍କା ଗୁଣ୍ଡ ହଁ ଅଳ୍ପ ପକେଇଲି। ତ ମୁଁ ଏଥିରେ କଲର୍ ଲଙ୍କା ମୁଁ ପକେଇନି, ଯେଉଁଟା ରେଡ଼୍ ଚିଲି ପକେଇବିନି, ବହୁତ ରେଡ଼୍ ଦେଖାଯିବ। ସିଏ ଟିକେ ଯଦି ରାଗ ହେଲା, ତାହେଲେ କହିବେ ବେଶୀ ଲଙ୍କା ଗୁଣ୍ଡ ପକେଇ ଦେଇଛ। ସେଇଥିପାଇଁ ରେଡ଼୍ ଚିଲି ଜମା ଦେବିନି। ତ ଭଲସେ କଷି ହେଇଯାଉ, ଗୋଟେ 5-10 ମିନିଟ୍ ମସଲା କଷାରେ ପଳେଇବ। ତ ଦେଖନ୍ତୁ, ତେଲ ଉପରକୁ ପଳେଇ ଆସିଲାଣି। ମୁଁ ଏଥର ମଟନ୍ ପକେଇଦେବି। ମଟନ୍ ପକେଇକି ଭଲସେ କଷିବି ତାକୁ। ପୁଣି ଗୋଟେ 5-10 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ କଷିବି। ଟିକେ କଷା ଟିକେ ହେଲେ ମୁଁ ତାକୁ ଆଗକୁ ପ୍ରେସରରେ ପକେଇବି, କାହିଁକିନା କଢ଼େଇରେ କଲାବେଳକୁ ମୋର ବହୁତ ଟାଇମ୍ ହେଇଯିବ। ମୋର ତ ରୋଷେଇ ଆରମ୍ଭ କଲାବେଳକୁ ଟାଇମ୍ ହେଇଗଲାଣି। ତଥାପି ଆମେ ଖାଇଲା ବେଳକୁ ହେଇଯାଉଛି 2ଟା 3ଟା ହେଇଯାଉଛି। ପିଲାମାନେ ଖାଇଲା ବେଳକୁ ଟିକେ ଶୀଘ୍ର ହେଇଯାଉଛି, ଶୀଘ୍ର ସେମାନଙ୍କୁ ଦେଇଦେଉଛି, କାହିଁକିନା 3ଟା ହେଲେ ସେମାନଙ୍କ ଟ୍ୟୁସନ୍ ରହୁଛି। ତ ମୁଁ ଖାଇଲା ବେଳକୁ ବହୁତ ଡେରି ହେଉଛି। ସକାଳେ ଟିଫିନ୍ ଖାଇବାଠୁ ଆରମ୍ଭ କରି ଭାତ ଖାଇଲା ପର୍ଯ୍ୟନ୍ତ, ରାତିଟା ବି ଟିକେ ଡେରି ହେଉଛି, 10ଟା, ରାତିରେ ଖାଇଲା ବେଳକୁ ବି 10ଟା ହେଇଯାଉଛି। ଦେଖନ୍ତୁ, ତଳେ ଯେମିତି ଲାଗିବନି, ଟିକେ ଟିକେ କରିକି ମୁଁ ତାକୁ ଘଷିକି ଇଏ କରୁଛି, ଛଡ଼ଉଛି ମସଲାଟା। ମସଲା ଲାଗିଯାଇଛି ଟିକେ। ମୁଁ ତେଲ ବହୁତ କମ୍ ଦେଇଛି, କାହିଁକିନା ଚର୍ବି ବି ନେଇକି ଆସିଛନ୍ତି, ସେଇଥିରୁ ତେଲ ବାହାରିବ। ତଥାପି ତେଲ ମସଲା ଟିକେ ମୁଁ ବହୁତ କମ୍ ପକେଇଛି। ତ ଦେଖନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। ଏଠି ଦେଖନ୍ତୁ, ଅଧା କଷା କରିବି, ଅଧା ଝୋଳ କରିବି, କାହିଁକିନା ପୁରା ଝୋଳ କଲେ ଆମେ 2 ଜଣ ଖାଇପାରିବୁନି। ସେଇଥିପାଇଁ ମୁଁ ଅଧା ଝୋଳରେ ପକେଇଲି, ପ୍ରେସରରେ ଦେଇଦେଲି। ପ୍ରେସରଟା ବି ଭଲକି ସିଟି ଧରୁନି, କ'ଣ କରିବି କି ଜାଣି, ହେଇପାରିବ କି ନ ହେଇପାରିବ। ତ ମୁଁ ଆଳୁ ସେଇଥିରେ ପକେଇଲି ଗୋଟେ ଚାରି ଖଣ୍ଡ କରିକି, ବଡ଼ ବଡ଼ ସାଇଜ୍ର, ଆଉ ଟମାଟୋ 2ଟା ନେଇଛି। ତ ଦେଖନ୍ତୁ, ଗରମ ପାଣି ଟିକେ ପକେଇଦେଲି। ଆମିଷ ଜିନିଷ ଯେଉଁ ଜିନିଷ ହଉ, ଟିକେ ଗରମ ପାଣି ପକେଇଲେ ହିଁ ତା'ର ଟେଷ୍ଟଟା ଆସିଥାଏ। ତ ଦେଖନ୍ତୁ, ମୁଁ ତାକୁ ଲିଡ଼୍ ଦେଇକି ତାକୁ ସିଝେଇବି ଏବେ, କାହିଁକିନା ମଟନଟା ଜମା ସିଝି ନଥିଲା, ମୁଁ ଚେକ୍ କରିଥିଲି। ଏ ତ ଏଇଟା ଦେଖନ୍ତୁ, ଏଇଟା ମୁଁ ଅଧା ଯେଉଁ ରଖିଥିଲି, ମୁଁ ତାକୁ କଷିଦେଲି। କଷାଟା ଭଲସେ ସିଝିଲା, କାହିଁକିନା ବହୁତ ସମୟ ପର୍ଯ୍ୟନ୍ତ ମୁଁ ତାକୁ କଷିଲି। ମୋର ରୋଷେଇ ସରିବା ପର୍ଯ୍ୟନ୍ତ ମୁଁ କଷିଲି। ଏଇଟା ଝୋଳ, ମଟନ ଝୋଳଟା। ମୁଁ ଭାତ କରିନଥିଲି, ଭାତ ବସେଇଛି। କଷା ହେଇସାରିଲା ପରେ ପୁଣି ଆଉ ଥରେ ମୁଁ ପ୍ରେସରଟାକୁ ବସେଇଛି। ଦୁଇଥର କରିକି ବସେଇଲି। ଥରେ ଓହ୍ଲେଇ ଦେଇଥିଲି, ସିଝିଲାନି, ମୁଁ ତାକୁ ଦେଖିଲି, ପୁଣି ଆଉ ଥରେ ବସେଇ ଦେଇଥିଲି। ତ ଏଠି ଦେଖନ୍ତୁ, ମୁଁ କଢ଼େଇ ବସେଇଲି। ମୋ ବଡ଼ ପୁଅ ତ ଆମିଷ ଖାଇବନି, ତା ପାଇଁ ଯେମିତି ହେଲେ ଭଜା ଭଜି କରିବାକୁ ପଡ଼ିବ। ତ ମୁଁ ଆଳୁ କାଟିକି ରଖିଛି। ସାନ ବି ଖାଇବନି ମଟନ୍, କାହିଁକିନା ସେ ଚୋବେଇ ପାରିବନି। ତା ପାଇଁ ଅଣ୍ଡା 2ଟା ମୁଁ ରଖିଛି। ସେଇଦିନ ଯେଉଁ କରିଥିଲି ମୁଁ ଦେଖେଇଛି, ସେଇଦିନ ସିଝା ଅଣ୍ଡା ରଖିଛି, ତାର ଚୋପା ଛଡ଼େଇନି। ଆଜି ଖାଲି ଚୋପା ଛଡ଼େଇକି ତାକୁ ଟିକେ ଗରମ କରିକି ଦେଇଦେବି, ତେଲ ଟିକେ ଭାଜିକି। ମୁଁ ସେଇଟା ଆଉ ଦେଖେଇ ପାରିଲିନି, କାହିଁକିନା ମୋର ଆଉ ମନେ ନାହିଁ। ଏଠି ଦେଖନ୍ତୁ, ମୁଁ ଆଳୁ ଭଜା କରୁଛି ବଡ଼ ପାଇଁ। ବଡ଼ ତ ଖାଇବନି ଜମାରୁ, ଜନ୍ମରୁ ସେ ଆମିଷ ଖାଇବନି। ସେଇଥିପାଇଁ ଟିକେ ମୁଁ ଆଳୁ ଭଜା କରୁଛି। ସେ ଆଳୁ ଭଜା ବି ଖାଇବାକୁ ପସନ୍ଦ କରୁନି। ତାର କ'ଣ ଖାଇବାକୁ ଇଚ୍ଛା ମୁଁ ଆଜି ପର୍ଯ୍ୟନ୍ତ ବି ଜାଣିପାରୁନି। ସେ ଖାଲି ପାମ୍ପଡ଼ ଖାଇବ, ନହେଲେ କାକୁଡ଼ି ଥିଲେ ଖାଇବ। ଏମିତିକା ଜିନିଷ ଦେଲେ ସେ ଖାଇବ, କିନ୍ତୁ ଭଜା ଭଜି ତାର ଏତେ ଇଣ୍ଟରେଷ୍ଟ ନାହିଁ। ଆଉ ଯାହା କଲେ ଛଣାଛଣି ଜିନିଷ ହିଁ ସେ ଖାଇବାକୁ ଭଲ ପାଉଛି। ପକୋଡ଼ା, ଫୁଲକୋବି ପକୋଡ଼ା ହଉ କି ପୋଟଳ ପକୋଡ଼ା ହଉ, ଏଗୁଡ଼ାକ ହିଁ ଖାଉଛି ତାର। ତଥାପି ଖାଲି ତ ମୁଁ ଦେଇପାରିବିନି ଭାତ ଡାଲି, ଭଜା ତ ଯାହା ହେଲେ ଦେବ, ସେ ଖାଉ କି ନ ଖାଉ। ସେଇଥିପାଇଁ ମୁଁ କରିଛି ଭଜା ଟିକେ, ଦୁଇ ଭାଇ ପାଇଁ କରିଛି।
ସାନ ଯେଉଁଟା ହେଲେ ବି ସେ ତା'ର ଖାଇଲା ବେଳକୁ ମୋବାଇଲ ଦେଖୁଥିବ, ତା ପାଟିରେ ଯେଉଁଟା ପୂରେଇବି ସେ ତା'ର ଚୋବେଇ ଚୋବେଇକି ପଳେଇବ। ଟିକେ ରାଗ ନଥିଲେ ହେଲା ସାନ ପାଇଁ। ତଥାପି ତାର ପାଇଁ ଅଣ୍ଡା ରଖିଛି। ଅଣ୍ଡା ଆଳୁ ଭଜା ଦେଲେ ସେ ଖାଇଦେବ, କିନ୍ତୁ ବଡ଼ ଆଳୁ ଭଜା ଖାଇବ କି ନ ଖାଇବ ତା'ର କିଛି ଗ୍ୟାରେଣ୍ଟି ନାହିଁ। ଡାଲି ଆଜି କରିନି, କାହିଁକିନା ଡେରି ହେଲାଣି। ତାପରେ ଡାଲି ଖାଇବାକୁ ବି ଭଲ ପାଉନାହାନ୍ତି। ସେଇଥିପାଇଁ ମୁଁ ଟମାଟୋ ଛଅଟା ନେଇଛି ଦୁଇ ଜଣଙ୍କ ପାଇଁ। ଆମ ପାଇଁ ମଟନ୍ ଜୁସ୍ରେ ଚଳିଯିବ। ମୁଁ ଆଉ ଡାଲି କରିନି, ଡେରି ବି ହେଲାଣି। ଟମାଟୋ ଭାଜିକି ସେମାନଙ୍କୁ ଆଳୁ ଭଜା ସହିତ ଦେଇଦେବି, ଆଉ ସାନ ଅଣ୍ଡା ଖାଇବ। ତ ଦେଖନ୍ତୁ, ଏମିତି ଗୋଟା ଟମାଟୋକୁ ସବୁବେଳେ ଭାଜିକି ଦେଲେ ତାକୁ ଚକଟିକି ଦେଇଦେବି ଖାଲି ଲୁଣ ସହିତ, ଲଙ୍କା ତ ପଡ଼ିବନି ଜମା ଦୁଇ ଭାଇ ପାଇଁ। ଦୁଇ ଭାଇ ଯାକ ରାଗ ଖାଇବେନି। ଏଠି ଦେଖନ୍ତୁ, ମୋର ଟମାଟୋ ହେଇସାରିଲା ପରେ ମୁଁ ଆଉ ଥରେ ମଟନରେ ଟିକେ ପାଣି ପୂରେଇକି ପୁଣି ବସେଇଲି, କାହିଁକିନା ଏ ପ୍ରେସରଟାରେ ବାମ୍ଫ ପଳାଉଛି, ହେଉନି। ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଜୟା, ମାଲକାନଗିରି ବିଜୟା ବ୍ଲଗ୍ସ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ଦେଖନ୍ତୁ କେତେ ହେଇଛି, 1:05 ହେଇଛି। ନାଇଁ, ଗୋଟେ ହେବାକୁ 5 ମିନିଟ୍ ବାକି। ମୋ ରୋଷେଇ ସରିଯାଇଛି। ସାନ ପୁଅକୁ ସକାଳେ ଖୁଆଇଲି, ପଖାଳ ଖାଇଲା, ସେ ବାନ୍ତି କରିଦେଲା, କ'ଣ ହେଲା। ତ ମୁଁ ତାକୁ ଏବେ ଖୁଆଇବି।
गेम खेलुଛି।
ଖୁଆଇ ସାରିଲେ କଥା ହେବି।
ଟିକେ समय माँ।
କ'ଣ କହ?
देखो, मैं ना मिशन कंप्लीट कर रहा हूँ, लेकिन थोड़ा सा वाट लग रहा है। देखो यार, मैं मिशन कर रहा हूँ, ये लोग फालतू की चीजें से मुझे ही पकड़ रहे हैं। देखो यार, मेरे पीछे दो दो स्टार पड़े हुए हैं। मैं इसको खत्म कर दूंगा। यहाँ पर भी आगे मुझे गोली लग रही है। अभी इन लोगों को तो नहीं छोड़ूंगा।
ହେଇଗଲା।
थोड़ा सा बॉम्ब ले लिया।
ଚାଲ, ଖୁଆଇଦେବି, ଚାଲ।
थोड़ा सा ये। तो अगर आप लोगों को ये वीडियो पसंद आएगी तो लाइक करें, चैनल में तो सब्सक्राइब करें। तो मिलता हूँ आप सभी के वीडियो पर, तब तक के लिए।